ବ୍ରହ୍ମପୁର ବିଜୁ ପଟ୍ଟନାୟକ ସାଂସ୍କୃତିକ ଭବନ ଠାରେ ଗଞ୍ଜାମ ଓ ଗଜପତି ଜିଲ୍ଲାର ସମବାୟ ଓ ସମିତି ମାନଙ୍କୁ ରାଜ୍ୟ ସମବାୟ ବ୍ୟାଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ଆର୍ଥିକ ସହାୟତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ତାପରେ ବଡ଼ପୁତ୍ର ସେବା ସମବାୟ ସମିତିର ପାନାପଲ୍ଲୀ ଏସସିଏସ୍ ମ୍ୟାଡାମ।
ଏହାପରେ ମଞ୍ଚ ଉପରକୁ ସ୍ୱାଗତ କରିବାକୁ ଚାହିଁବୁ ତୃପ୍ତିମୟୀ ପଣ୍ଡା। ମୋ ଘର ଯୋଜନା।
ଶିବରାମ ପାତ୍ର, BCC ବ୍ୟାଙ୍କ ପ୍ରେସିଡେଣ୍ଟ। ଏ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷିଙ୍କ ପାଇଁ ବହୁତ ଉନ୍ନତି ଜିନିଷ କରିଛନ୍ତି। ପ୍ରଥମେ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରତି ସୋସାଇଟିକୁ 50,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି। ଆଉ କୃଷି ଋଣ ଦେବା ପାଇଁ ବି କହିଛନ୍ତି। ଆଉ କାଳିଆ ଯୋଜନା, ବଳିଆ ଯୋଜନା ସେଟା ବି ଦେବା ପାଇଁ କହିଛନ୍ତି। ଆଉ ଆମର ପ୍ରତି କୌଣସି ଚାଷୀ ଆମର ଅସୁବିଧାରେ ପଡ଼ିବେନି, ସେଇଟା ହେଲା ଆମର ମୁଖ୍ୟ କଥା, ମୁଖ୍ୟ କର୍ତ୍ତବ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ମୋ ଘର କୃଷି ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ 5T ସଚିବଙ୍କ ଅଧ୍ୟକ୍ଷତାରେ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇଛି। ଆଉ WSC group ପାଇଁ 10 ଲକ୍ଷ ଟଙ୍କା ବିନା ସୁଧରେ ଲୋନ୍ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଆମର BCC ବ୍ୟାଙ୍କ ତରଫରୁ ଲକ୍ଷ ଟଙ୍କା ବିନା ସୁଧରେ ଲୋନ୍ ଦେବା ପାଇଁ କହିଛନ୍ତି। ଆଉ କାଳିଆ ଯୋଜନା, ବଳିଆ ଯୋଜନା, 3 ଲକ୍ଷ ଲେଖା ବଳରାମ ଯୋଜନା ପାଇଁ ମଧ୍ୟ ଦେବା ପାଇଁ କହିଛନ୍ତି। ଆମର ସମସ୍ତ ପାଇଁ ବି ମୁଁ ବ୍ୟାଙ୍କ କର୍ମଚାରୀମାନଙ୍କୁ କହିଛି। ଆମର 15ଟା, ଆମର BCC ବ୍ୟାଙ୍କ ଅଣ୍ଡରରେ 15ଟା ବ୍ଲକ ଅଛି, 15ଟା ବ୍ଲକର ଅଧିକାଂଶ ଲୋକକୁ ଦିଆହେଇଛି। ବ୍ୟାଙ୍କର ନିଜସ୍ୱ ବ୍ୟବସାୟ ବହୁତ ଭଲ ଅଛି। ଆମର ଆର୍ଥିକ ଆର ବର୍ଷ, ବିଗତ ବର୍ଷଠାରୁ ଏ ବର୍ଷ ପର୍ଯ୍ୟନ୍ତ, ଏ ବର୍ଷ ବହୁତ ଭଲ ଅଛି। ଆମ ବ୍ୟାଙ୍କରେ ବି ବହୁତ ଉନ୍ନତିରେ ଚାଲିଛି ଆଉ ବ୍ୟାଙ୍କ ବି ଲାଭରେ ଚାଲିଛି। ଯୋଜନା ପାଇଁ କୃଷିମାନେ ବହୁତ ଉପକୃତ ହୋଇପାରିବେ, କାରଣ କୃଷି ହେଲେ ଦେଶର ମେରୁଦଣ୍ଡ, ଚାଷୀ ହସିଲେ ଦେଶ ହସିବ। ଆମେ କୃଷି ପାଇଁ ଆସେ, କୃଷି ହେଲା, ଚାଷୀ ହେଲା ଆମର ପ୍ରଥମ କର୍ତ୍ତବ୍ୟ। ଚାଷୀମାନଙ୍କୁ ସାହାଯ୍ୟ କଲେ ଦେଶର ସାହାଯ୍ୟ ହେବ, କାରଣ ଆମ ଭାରତ ବର୍ଷରେ 60% ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। କୃଷିର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ଆମର ସଭାପତି ଯେଉଁ ଦୋରାବାବୁ ଆସିଛନ୍ତି, ସିଏ ଆମ ତାଙ୍କର ସହାୟତାରେ, ସହାନୁଭୂତିରେ ସେ ବହୁତ ଆମ ପାଇଁ BCCର ଆମର 17ଟା, ଓଡ଼ିଶାରେ 17ଟା DCC bank ଅଛନ୍ତି, ସମସ୍ତଙ୍କୁ ସାହାଯ୍ୟ କରିବାରେ ସେ ଚାଷୀମାନଙ୍କୁ ଲୋନ୍ ଦେବା, ଟ୍ରାକ୍ଟର ଲୋନ୍ ଆଉ ଆମର ପାୱାର ଟିଲର ଲୋନ୍, ସବୁ ଲୋନ୍ ଦେବା ପାଇଁ ଅଛି।
ରାଜ୍ୟ ସମବାୟ ବ୍ୟାଙ୍କ ସଭାପତି। ଆଜିର କାର୍ଯ୍ୟକ୍ରମ ଯେଉଁ ଆମେ ଆୟୋଜିତ କରିଥିଲୁ BCC bank ଦ୍ୱାରା, ତୃଣମୂଳ ସ୍ତରରେ ଯେଉଁ ଆମର ପ୍ୟାକ୍ସ ମାନେ କାମ କରୁଛନ୍ତି ସେମାନଙ୍କର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ତରଫରୁ ସବୁ ପ୍ରତ୍ୟେକ ସମବାୟ ସମିତିକୁ ଆମେ 50,000 ଟଙ୍କା ଲେଖା ଆର୍ଥିକ ସହାୟତା ଦେବା ପାଇଁ ସେ ନିଷ୍ପତ୍ତି ନେଇଥିଲା ରାଜ୍ୟ ସମବାୟ ବ୍ୟାଙ୍କ। ସେହି କ୍ରମରେ ଆଜି ବ୍ରହ୍ମପୁର CCB ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆମେ ଯେଉଁମାନେ ମନୋନୀତ ହୋଇଥିଲେ ପାଖାପାଖି ବା 64 ପ୍ୟାକ୍ସକୁ ସେମାନଙ୍କୁ ଆଜି 50,000 ଟଙ୍କା ଲେଖା ଆର୍ଥିକ ସହାୟତା ଦେଇଛୁ, ଯାହାକି ସେମାନଙ୍କର ଅଫିସ୍ ପାଇଁ, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଏ ଟଙ୍କାଟି ଆମେ ଆର୍ଥିକ ସହାୟତା ରୂପେ ଘୋଷଣା କରୁଛୁ, ଯାହା ସମ୍ପୂର୍ଣ୍ଣ ମାଗଣା। ଆଗାମୀ ଦିନ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ସମବାୟ ସମିତି କିପରି ଆହୁରି ସୁଦୃଢ଼ କରାଯାଇପାରିବ ସେଥିପ୍ରତି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ନେଇଛନ୍ତି, ହାତକୁ ନେଇଛନ୍ତି। ପର୍ଯ୍ୟାୟକ୍ରମେ ଆମେ ଆପଣଙ୍କ ମାଧ୍ୟମରେ ସବୁ ଜଣାଇବୁ ଏବଂ ତୃଣମୂଳ ସ୍ତରରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ସମିତି ସେମାନେ ଆହୁରି କିପରି ଦୃଢ଼ ହେବେ, ତାଙ୍କର କାର୍ଯ୍ୟଶୈଳୀକୁ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ତାଙ୍କରି ମାଧ୍ୟମରେ ସଫଳତାର ସହ ଆମେ ହଁ ନିଶ୍ଚିତ ରୂପେ ଆମେ ତୃଣମୂଳ ସ୍ତରରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ଉନ୍ନତି ହେଲେ ହିଁ ଚାଷୀ କୂଳର ଉନ୍ନତି ହେବ ଏବଂ ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେଇପାରିବ।
ମୁଁ CEO of ବ୍ରହ୍ମପୁର DCCB। ଏଇଟା ଆମର ଯେଉଁ ପ୍ୟାକ୍ସ ମାନଙ୍କର ଡେଭଲପମେଣ୍ଟ ପାଇଁ OSCB ତାକୁ ପ୍ରଦାନ କରୁଛି, 50,000 ଲେଖାଏଁ ଏଇ ବର୍ଷ ଦେଉଛି। ଯେଉଁ 25%ର ଏଇ ବର୍ଷ ଯେତିକି ଆମ ଆଫିଲିଏଟେଡ଼ ସୋସାଇଟି ଅଛି 25% ଏ ବର୍ଷ ପାଇବେ, ପୁଣି 25% ପାଇବେ, ପୁଣି 25, 4 ବର୍ଷ ସମସ୍ତଙ୍କୁ କମ୍ପ୍ଲିଟ୍ କରି ସମସ୍ତଙ୍କୁ ଦିଆଯିବ। ମାନେ ସବୁ ସୋସାଇଟି ପାଇଁ ଯାଙ୍କର ଭିତ୍ତିଭୂମିର ଯେଉଁ ଉନ୍ନତି ପାଇଁ ଯେଉଁ OSCB step ନେଇଛି, ଏଇଟା ଗୋଟେ ଭଲ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁଟାକି ଆମର ବର୍ତ୍ତମାନର ପ୍ରେସିଡେଣ୍ଟ ଅଛନ୍ତି ସାର୍ ଦୋରା ସାର୍, ତାଙ୍କର ଏଇଟା ହେଉଛି ବଳିଷ୍ଠ ପଦକ୍ଷେପ। ତେଣୁ ଆମେ ତାଙ୍କୁ ସାଧୁବାଦ ଦେଇ ଆଜିର ମିଟିଂଟା ଭଲ ସମସ୍ତଙ୍କ ସହଯୋଗରେ, ତାଙ୍କ ସପୋର୍ଟରେ, ତାଙ୍କ ଦିଗ୍ଦର୍ଶନ ଏଇଟା ବି ଆଜି କମ୍ପ୍ଲିଟ୍ ହେଇଛି। ତେଣୁ ମୁଁ ବିଶେଷ ଭାବରେ ମୁଁ ବି ଆମର OSC branch ବ୍ୟାଙ୍କର ଷ୍ଟାଫ୍ ଜଣେ, ଏଠି CEO ହିସାବରେ କାର୍ଯ୍ୟ କରୁଛି। ତେଣୁ ମୁଁ ବି ଏଠି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଯେଉଁ ପ୍ୟାକ୍ସମାନଙ୍କୁ ସହାୟତା ବଢ଼େଇଛନ୍ତି ଆମର OSCB, ସେଥିପାଇଁ ମୁଁ ମୋ ତରଫରୁ ଗର୍ବିତ ଆଉ ସମସ୍ତଙ୍କ ସପୋର୍ଟ ନେଇକି ଏଇଟା କେମିତି ଆଗକୁ ମାନେ ବଢ଼ିପାରିବ, ସେଥିପାଇଁ ମୁଁ ଆଗକୁ ଯାହା ଆମର OSCBର ନିର୍ଦ୍ଦେଶ ରହିବ ତାକୁ ବି ଆମେ କାର୍ଯ୍ୟକାରୀ କରିବା ଆଉ ବ୍ୟାଙ୍କର ଆଉ ପ୍ୟାକ୍ସର ତାକୁ ଡେଭଲପମେଣ୍ଟ ହେଇପାରିବ, ସେଇଟା ପାଇଁ ଆମେ ନିରନ୍ତର ଚେଷ୍ଟା କରିବା। ତାଙ୍କ ଦାବି ଯେଉଁଟା ଥିଲା ତାଙ୍କର ପେ ଏରିଆର ଯେଉଁଟା ଥିଲା, ବର୍ତ୍ତମାନ ସେଇଟା ଆମର RCS ମହୋଦୟ ତାକୁ ଗ୍ରହଣ କରି ତାର ସେଭେନ୍ଥ ପେର ଯେଉଁ ଏରିୟର ବାବଦରେ ତାଙ୍କର ଯେଉଁ ଡିମାଣ୍ଡ ଥିଲା, ସେଟାକୁ ବର୍ତ୍ତମାନ RCS ତାକୁ ଗ୍ରହଣ କରି ତାର ଇମ୍ପ୍ଲିମେଣ୍ଟ କରିବା ପାଇଁ ନେସେସରି ଅର୍ଡ଼ର ଦେଇଛନ୍ତି।
ସେଟା ସେମାନଙ୍କର ନ୍ୟାଯ୍ୟ ଦାବି ଥିଲା, ସେମାନେ ସେଟା କାର୍ଯ୍ୟକାରୀ ହେବ।
ଆମର ବିସିସି ବ୍ୟାଙ୍କ ଗଞ୍ଜାମ ଜିଲ୍ଲାର ଅଧିକାଂଶ ପ୍ରାଇଭେଟ୍ ସୋସାଇଟି ଅଛି, ଗଜପତିରେ ମଧ୍ୟ ଅଛି। ଆଉ ଆଜି ମଧ୍ୟ ଟି ପ୍ରସାଦ ରାଓ ଦ୍ୱାରା କି ଷ୍ଟେଟ୍ର କୋଅପରେଟିଭ୍ ସେ ଅଛନ୍ତି ପ୍ରେସିଡେଣ୍ଟ, ସେ ଆସିଥିଲେ। ଶିବରାମ ପାତ୍ର ଯିଏକି ଆମ ଅଧ୍ୟକ୍ଷ ଅଛନ୍ତି ବିସିସି ବ୍ୟାଙ୍କର, ସେ ଆସିଥିଲେ। ବିଶେଷତଃ ଆପଣ ଏଠି ଆଲୋଚନା କରାହେଲା ଯେ ଆମେ ଚାଷୀମାନଙ୍କୁ କେମିତି ସାହାଯ୍ୟ କରିପାରିବା। ବିଶେଷତଃ ଆପଣ ଦେଖିବେ ଗୋଟେ ଏଠି ଭଲ ଦିଆଗଲା, ପ୍ରତି ସୋସାଇଟିମାନଙ୍କୁ 50,000 ଟଙ୍କା ଫର୍ଣ୍ଣିଚର କିଣିବାକୁ ଦିଆହେଲା। କାରଣ ଦେଖିବେ ବହୁତ ମାନଙ୍କର ଫର୍ଣ୍ଣିଚର ନାହିଁ, ବସିବାକୁ ଚେୟାର ନାହିଁ, ବେଞ୍ଚ ନାହିଁ ବା କିଛି ଗୋଟେ ନାହିଁ, ତାକୁ ଟେବୁଲ୍ ନାହିଁ। ଏଥିପାଇଁ ସବୁ ପ୍ୟାକ୍ସ ସୋସାଇଟିମାନଙ୍କୁ ଦିଆହେଲା। ଆଉ ତା ସହିତ ମଧ୍ୟ ସ୍କୁଟର ସହାୟତା ଯୋଜନା, ସ୍କୁଟର ମଧ୍ୟ ଆପଣ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କରିଛନ୍ତି ସ୍କୁଟର ଯୋଜନା ମଧ୍ୟ ମାନେ SHG ଗ୍ରୁପର ଯେଉଁ ମହିଳାମାନଙ୍କୁ ତାଙ୍କୁ ମଧ୍ୟ ଦିଆଗଲା। ଆଉ ତା ସହିତ ମଧ୍ୟ ଯେଉଁମାନେ ଭଲ କାମ କରୁଛନ୍ତି ତାଙ୍କୁ ମଧ୍ୟ ପୁରସ୍କୃତ କରାହେଲା। ବିଶେଷତଃ ଆମର ଗଞ୍ଜାମ ଜିଲ୍ଲା ହେଉଛି ଗୋଟେ ମାନେ ବଡ଼ ବଡ଼ ଜିଲ୍ଲା। ଏ ଜିଲ୍ଲାରେ କୃଷକମାନଙ୍କର କେମିତି ସମସ୍ତେ ମିଳିମିଶି କାମ କରିବା, ତାଙ୍କୁ ଠିକ୍ ସମୟରେ ବିହନ ମଞ୍ଜି ଯୋଗାଇବା, ସାର ଯୋଗାଇବା, ଋଣ ଯୋଗାଇବା, ସବୁପ୍ରକାର ସାହାଯ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ସବୁ ଯୋଜନା ଗୁଡ଼ାକ କେମିତି ସମସ୍ତ ଚାଷୀମାନଙ୍କ ପହଞ୍ଚିବ, ସେସବୁ ଆଜି ଆଲୋଚନା ହେଲା ବିସ୍ତୃତ ଭାବରେ। ଆଜି ବହୁତ ମାନେ ସଫଳତା ହେଇଛି ଚାଷୀମାନଙ୍କ ପାଇଁ। ତେଣୁ ଉପକୃତ ହେଉଛନ୍ତି।
ଯୋଜନା ରହିଛି।
ଆପଣ ଦେଖିବେ ଯେ ଯୋଜନା ଯେଉଁ ଯାହା କରାହେଇଛି, ସ୍କୁଟର ଯୋଜନା ଆରମ୍ଭ କରିକି ଫର୍ଣ୍ଣିଚର ଯାହା ଯୋଗାଇ ଦିଆହେଲା, ଋଣ ମଧ୍ୟ ଯୋଗାଇ ଦିଆହେଉଛି। ତ କୃଷକମାନଙ୍କ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଯାହା ଭାବୁଛନ୍ତି ତାହା କରାହେଇଛି। ବିଶେଷତଃ ଆହୁରି ଉଲ୍ଲେଖନୀୟ, ମାନନୀୟ ସମଗ୍ର ଭାରତ ବର୍ଷରେ କୃଷିର ବଜେଟ୍ ସେ କରିଛନ୍ତି। ଆପଣ ଦେଖିବେ କର୍ଣ୍ଣାଟକ, ତାପରେ ଓଡ଼ିଶା, ଏ ଦୁଇଟା କୃଷକ ପାଇଁ ଗୋଟେ ବଜେଟ୍ କରିଛନ୍ତି। ତ କୃଷକମାନଙ୍କ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ସବୁଠୁ ବେଶୀ ଗୁରୁତ୍ୱ ଦେଉଛନ୍ତି। କାହିଁକି ଆମର ପ୍ରାୟ 70 ଭାଗ ହେଉଛି ଚାଷୀ। ଚାଷୀମାନେ ବଞ୍ଚିଲେ ଦେଶ ବଞ୍ଚିବ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।